ମହାକାଶରେ ସୁନୀତା। ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ମହାକାଶ ଯାତ୍ରା କରିଛନ୍ତି ଏବଂ ତାଙ୍କର ଏହି ମହାକାଶ ଯାତ୍ରା ସଫଳ ହୋଇଛି। ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ସେ ଏହି ମହାକାଶ ଯାତ୍ରା କରିଛନ୍ତି। ସୁନୀତା ୱିଲିୟମ୍ସଙ୍କ ସହିତ ତାଙ୍କର ସହଯୋଗୀ ମଧ୍ୟ ଏ ଯାତ୍ରା କରିଛନ୍ତି। ବୋଇଂ ଷ୍ଟାରଲାଇନର ମହାକାଶ ଯାନ ଦ୍ୱାରା ମହାକାଶରେ ଅବତରଣ କରିଛନ୍ତି ଏବଂ ମହାକାଶରେ ଅବତରଣ କରିବା ପରେ ଖୁସିରେ ଆତ୍ମବିଭୋର ହୋଇ ସୁନୀତା ନାଚୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏ ଯାତ୍ରା ଦ୍ୱାରା ସୁନୀତା ଏକ ଐତିହାସିକ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି ଏବଂ ମହାକାଶ ଯାତ୍ରାରେ ସେ ହେଉଛନ୍ତି ପ୍ରଥମ ମହିଳା ପାଇଲଟ। ଏଥିସହିତ ଏକ ନୂଆ ସ୍ପେସ୍ କ୍ରାଫ୍ଟକୁ ଚଳାଇବାର ରେକର୍ଡ କରିଛନ୍ତି ସୁନୀତା ୱିଲିୟମ୍ସ। 26 ଘଣ୍ଟାର ଯାତ୍ରା ପରେ ସୁନୀତା ଏବଂ ତାଙ୍କ ସାଥୀ ମହାକାଶ କେନ୍ଦ୍ରରେ ପହଞ୍ଚିଛନ୍ତି। ମହାକାଶ ଯାତ୍ରାରେ ସେ ହେଉଛନ୍ତି ପ୍ରଥମ ମହିଳା ପାଇଲଟ। ଏଥିସହିତ ନୂଆ ସ୍ପେସ୍ କ୍ରାଫ୍ଟକୁ ଚଳାଇବାର ସେ ଏକ ନୂଆ ରେକର୍ଡ କରିଛନ୍ତି। ତାଙ୍କ ସହିତ ପାଇଲଟ ଗୁରୁବାର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସେମାନେ ପହଞ୍ଚିବା ପରେ ମହାକାଶ କେନ୍ଦ୍ରରେ ଥିବା ଅନ୍ୟ ମହାକାଶଚାରୀମାନେ ପାରମ୍ପରିକ ବେଲ୍ ବଜାଇ ଉଭୟଙ୍କୁ ସ୍ୱାଗତ କରିଥିଲେ। ସୁନୀତା ମହାକାଶରେ ପହଞ୍ଚିବା ପରେ ବେଶ ଖୁସି ହୋଇଥିବା ନଜର ଆସିଥିଲେ ଏବଂ ଗତ ବୁଧବାର ଦିନ ଫ୍ଲୋରିଡା ସ୍ଥିତ କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ସୁନୀତା ଏବଂ ୱିଲମୋର ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। 26 ଘଣ୍ଟା ଯାତ୍ରା ପରେ ସେମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଯାହା ସୂଚନା ରହୁଛି କି ସାମାନ୍ୟ ବୈଷୟିକ ତ୍ରୁଟି ଯୋଗୁଁ ସେମାନେ ଏକ ଘଣ୍ଟା ବିଳମ୍ବରେ ମହାକାଶରେ ପହଞ୍ଚିଥିଲେ। ଯାହା ସୂଚନା ରହୁଛି, ବୋଇଂ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟଟି ସ୍ପେସ୍ ଏକ୍ସ କ୍ରିଉ ମଡ୍ୟୁଲର ଉପଯୁକ୍ତ ବିକଳ୍ପ ହୋଇପାରିବ କି ନାହିଁ ତାହାର ପରୀକ୍ଷଣ ପାଇଁ ଏହି ଯାତ୍ରା ଆୟୋଜନ କରାଯାଇଛି ବୋଲି ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବରୁ ଅନେକ ଥର ସୁନୀତା ଏହି ସ୍ପେସ୍ କ୍ରାଫ୍ଟରେ ମହାକାଶ ଯାତ୍ରା କରିବାକୁ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବୈଷୟିକ ତ୍ରୁଟି ଯୋଗୁଁ ଯାତ୍ରା ଘୁଞ୍ଚି ଯାଇଥିଲା। ତେବେ ସୁନୀତା ୱିଲିୟମ୍ସଙ୍କର ଏହି ଯାତ୍ରା ସଫଳ ହୋଇଛି। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସଙ୍କର ଏ ମହାକାଶ ଯାତ୍ରା ସଫଳ ହୋଇଛି ଆଉ ଯେତେବେଳେ ସେ ସେଠାରେ ଅବତରଣ କରିଛନ୍ତି, ଖୁସି ହୋଇଛନ୍ତି ଏବଂ ଆତ୍ମବିଭୋର ହୋଇଯାଇ ନାଚୁଥିବା ଦେଖିବାକୁ ମିଳିଥିଲା। ଇଏ କେତେ ବଡ଼ ସଫଳତା?
ଦେଖନ୍ତୁ, ସୁନୀତା ୱିଲିୟମ୍ସ ତୃତୀୟ ଥର ପାଇଁକା ମହାକାଶକୁ ଯାଇଛନ୍ତି ଏବଂ ସେ ସ୍ପେସ୍ ଷ୍ଟେସନରେ ତୃତୀୟ ଥର ପାଇଁ ପହଞ୍ଚିଛନ୍ତି ଏବଂ ତାଙ୍କର ରେକର୍ଡ ରହିଛି ଆଗରୁ ସର୍ବାଧିକ ସମୟ ମହାକାଶ ରହିବାର। ତେଣୁ ନିଶ୍ଚିନ୍ତ ଭାବରେ ଜଣେ ଭାରତୀୟ ହିସାବରେ ସେତେବେଳେ ଯାଇକି ପହଞ୍ଚିଛନ୍ତି, ସେ ନିଜର ଖୁସି ଜାହିର କରିଛନ୍ତି ଯେ ଅତି ଖୁସି ହେଇଯାଇଛନ୍ତି। ତାର ଭିଡିଓଟି ବର୍ତ୍ତମାନ ଚାରିଆଡେ ଘୁରି ବୁଲୁଛି। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ସଫଳତା ତାଙ୍କ ପାଇଁକା, ଯାହାକୁ ନେଇ ଆମେ ସମସ୍ତେ ଭାରତୀୟ ଗର୍ବିତ ହେବା ଉଚିତ ମଧ୍ୟ। କାରଣ ଏଇଟା ଗୋଟେ ଏତେ ବଡ ଯୋଉଟା କି ତୃତୀୟ ଥର ପାଇଁକା ସଫଳତାର ସହିତ ସେ ଯାଇକି ମହାକାଶରେ ସ୍ପେସ୍ ଷ୍ଟେସନରେ ପହଞ୍ଚି ପାରିଛନ୍ତି।
ସାର୍, କୁହାଯାଉଛି କି ସେ ହେଉଛନ୍ତି ପ୍ରଥମ ମହିଳା ପାଇଲଟ, ଏଥି ସହିତ ନୂଆ ସ୍ପେସ୍ କ୍ରାଫ୍ଟ ଚଳାଇବାର ତାଙ୍କର ଗୋଟେ ନୂଆ ଅନୁଭୂତି ଥିଲା ଏଇଟା ଏବଂ 26 ଘଣ୍ଟାର ସେ ଏଥିପାଇଁ ଯାତ୍ରା କରିଥିଲେ।
ନିଶ୍ଚିନ୍ତ ଭାବରେ ସେଇଟା ଯୋଉ ସ୍ପେସ୍ କ୍ରାଫ୍ଟ ଏଥର ଯାଇଥିଲା, ସିଏ ତାର କଣ୍ଟ୍ରୋଲିଂ ବା କମାଣ୍ଡିଂ ଅଫିସର ଥିଲେ, ଯୋଉଟା କି ପ୍ରଥମ ଥର ପାଇଁକା ଜଣେ ମହିଳାଙ୍କୁ ସେଇ ଦାୟିତ୍ୱ ଦିଆଯାଇଥିଲା, ଯାହାକୁ କି ସଫଳତାର ସହିତ ସେ ନେଇପାରିଛନ୍ତି। ତେଣୁ ଏଇଟା ଗୋଟିଏ ନିଶ୍ଚିନ୍ତ ଭାବରେ ପ୍ରଥମ ମହିଳା ଭାବରେ ସେ ଗୋଟେ ବହୁତ ବଡ ସଫଳତା ହାସଲ କରିପାରିଛନ୍ତି ଆଉ ଗୋଟେ ରେକର୍ଡ ସୃଷ୍ଟି କରିପାରିଛନ୍ତି। ଆଉ ସଫଳତାର ସହିତ ବର୍ତ୍ତମାନ ସେ ପହଞ୍ଚିଛନ୍ତି। ପୁଣି କିଛି ଦିନ ରହିଲା ପରେ ସେ ପୃଥିବୀ ପୃଷ୍ଠକୁ ଫେରି ଆସିପାରିବେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।